ଜଗତାନନ୍ଦକନ୍ଦାୟ ପ୍ରଣତାୟ ଚ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆଜି ମହାପ୍ରଭୁଙ୍କ ସ୍ନାନ ସରିବା ପରେ ମହାପ୍ରଭୁଙ୍କର ଗୋଟିଏ ବେଶ ହୁଏ, ତାକୁ ଗଣପତି ବେଶ କୁହନ୍ତି। କାହିଁକି ସେ ଗଣପତି ବେଶ ହୁଅନ୍ତି ନା, ଗୋଟିଏ ଭକ୍ତର ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବାକୁ ଯାଇ, ଗୋଟିଏ ଭକ୍ତର ଭକ୍ତିର ଉପାଖ୍ୟାନ ଦେବାକୁ ଯାଇ ମହାପ୍ରଭୁ ଆଜି ତା ମନ କଥା ରଖିବା ପାଇଁ, ତା ଭାବର ଭାବକୁ ଜଣାଇ ଦେବା ପାଇଁ ସାରା ଜଗତକୁ, ତା ପାଇଁ କାହିଁ ଗଜାନନ ବେଶ ହୁଅନ୍ତି। ଗଜାନନ ବେଶ ହୁଅନ୍ତି। ସେ ଭକ୍ତ କିଏ ସେ ନା, ସୁଦୂର ମହାରାଷ୍ଟ୍ରରୁ ଜଣିଏ ଭକ୍ତ, ତାଙ୍କ ନାଁ ହେଉଛି ଗଣପତି ଭଟ୍ଟ। ଗଣପତି ଭଟ୍ଟ କେଉଁଠୁ ଆସିଲେ ନା, ମହାରାଷ୍ଟ୍ରରୁ ସୁଦୂର ଆସିଲେ। ଶାସ୍ତ୍ର ପଢ଼ୁ ପଢ଼ୁ ଜାଣିବାକୁ ପାରିଲେ ଯେ ମହାପ୍ରଭୁ ଗଜାନନ ବ୍ରହ୍ମ ପୁରୁଷୋତ୍ତମ କ୍ଷେତ୍ରରେ ବିଦ୍ୟମାନ କରିଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ଖେଳୁଛନ୍ତି, ଡାକିଲେ ଓ କରୁଛନ୍ତି। ଆଉ ତାଙ୍କୁ ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଣପତି ଭଟ୍ଟ ମହାରାଷ୍ଟ୍ରରୁ ଆସି ପହଞ୍ଚିଲେ ପୁରୁଷୋତ୍ତମ କ୍ଷେତ୍ରରେ। ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ମନ୍ଦିର ବେଢ଼ା ଭିତରେ ବୁଲି ଗଜାନନଙ୍କୁ ଦେଖିବା ଦର୍ଶନ ଲାଳସାରେ ବୁଲିଲେ। ପ୍ରଥମେ କଳ୍ପ ଗଣେଶ, ବଟ ଗଣେଶଙ୍କ ପାଖରେ ପହଞ୍ଚିଲେ, ବିମଳା ମନ୍ଦିର ପାଖରେ ପହଞ୍ଚିଲେ, ପଶ୍ଚିମରେ ଭଣ୍ଡ ଗଣେଶ, କାଞ୍ଚି ଗଣେଶଙ୍କ ପାଖରେ ପହଞ୍ଚିଲେ। ଏମିତି କେତେ ଗଣେଶ ଦେଖିଲେ। କହିଲେ ଗଣେଶ ଅଛନ୍ତି ଠିକ୍ ସତ, କିନ୍ତୁ ଆଙ୍କର କାହାର ମନ୍ଦିର ଅଛି ତ ଧ୍ୱଜା ନାହିଁ, କାହା ପାଖରେ ଭୋଗ ଲାଗୁନାହିଁ, କିଏ ଫୁଙ୍ଗୁଳା ପଡ଼ିଛି। ଇଏ ଗଣେଶଙ୍କ କ୍ଷେତ୍ର ନୁହଁ, ଇଏ ଜଗନ୍ନାଥଙ୍କର କ୍ଷେତ୍ର। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କହିଲେ ଇଏ ହେଲେ ଜଗନ୍ନାଥଙ୍କର କ୍ଷେତ୍ର, ଏଠି ଜଗନ୍ନାଥ ହେଉଛନ୍ତି ବ୍ରହ୍ମ, ଏଠି ଗଣେଶଙ୍କର କିଛି କାମ ନାହିଁ କି ଗଣେଶ ଏଠି ପ୍ରାଧାନ୍ୟ ନୁହନ୍ତି। ମନ ଦୁଃଖ କରି କହିଲେ ଏତେ ବାଟରୁ ଆସିଲି, କିଛି କାମ ହେଲା ନାହିଁ, ମହାପ୍ରଭୁ ଦର୍ଶନ ଦେଲେ ନାହିଁ, ବୃଥା ହେଇଗଲା। ମନ ଦୁଃଖ କରି ଆଉ ପୁରୁଷୋତ୍ତମ କ୍ଷେତ୍ରରୁ ଯିବି ଭାରି ବୋଲି ଚିନ୍ତା କଲେ। କହିଲେ ଯଦି ଏତେ ବାଟ ଆସି ମହାପ୍ରଭୁଙ୍କ ଦର୍ଶନ ନ ମିଳିଲା, ମୁଁ ତାହେଲେ ଯିବି ଭାରି ପୁରୁଷୋତ୍ତମ କ୍ଷେତ୍ର ଛାଡ଼ି। ଚିନ୍ତା କରିଛନ୍ତି, ଯାଇକି 18 ନଳା ପାଖରେ ଶୋଇଛନ୍ତି, ରାତି ଯାକ କାନ୍ଦୁଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ ମିଳିଲା ନାହିଁ ବୋଲି। ଏତିକି ବେଳେ ମହାପ୍ରଭୁ ସିଂହାସନରେ ରହିପାରିଲେ ନାହିଁ। ଦୁଇ ଭାଇ ଯାକ କଳା ଧଳା ରୂପ ଧରି ପହଞ୍ଚିଗଲେ। କହିଲେ ତୁମେ କିଏ ସେ? ଗଣପତି ଭଟ୍ଟ କହିଲେ ମୁଁ ଗଣପତି ଭଟ୍ଟ। କେଉଁଠୁ ଆସିଛ? ନା ମହାରାଷ୍ଟ୍ରରୁ ଆସିଛୁ। ନା କାହିଁକି ଆସିଛ? ନା ମୁଁ ଗଣେଶ, ମୋର ଇଷ୍ଟ ଗଣେଶଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି ଶାସ୍ତ୍ରରେ ପଢ଼ି, କିନ୍ତୁ ଏଠି ଗଣେଶଙ୍କର କ୍ଷେତ୍ର ନୁହଁ, ଇଏ ଜଗନ୍ନାଥଙ୍କର କ୍ଷେତ୍ର, ଏଠି ଜଗନ୍ନାଥଙ୍କର ପ୍ରାଧାନ୍ୟ ଅଛି, ଗଣେଶଙ୍କର କିଛି ନାହିଁ। ମହାପ୍ରଭୁ କହିଲେ ଶୁଣ ଗଣପତି ଭଟ୍ଟ, ତୁମେ ଆଜି ଦିନଟା ଏଇଠି ଅଛ, କାଲି ପ୍ରଭାତରୁ ଯାଇ ଟିକେ ଦେଖିଦେବ, ତୁମ ଯାହାକୁ ଦେଖିଥିଲ ସିଏ ତୁମ ଗଣେଶ କି ନୁହଁ, ସିଏ ତୁମ ଗଣେଶ କି ନୁହଁ। ଏତିକି କହି ମହାପ୍ରଭୁ ବାହୁଡ଼ି ଆସିଛନ୍ତି ଶ୍ରୀମନ୍ଦିର। ରାତି ପାହିବ ଆଉ ଆସିବେ କିଏ ସେ ନା ଗଣପତି ଭଟ୍ଟ। ଆସିକି ଦେଖିଲେ ବଡ଼ ଦାଣ୍ଡରେ ଛାଇ ହେଇଯାଇଛନ୍ତି ଲୋକ, ଆଉ ବିଦ୍ୟମାନ ଅଛନ୍ତି। ଯାହାକୁ ରତ୍ନ ସିଂହାସନରେ ଦେଖିଥିଲା ଗଣପତି ଭଟ୍ଟ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଛି, ଗୋଟେ କାଳିଆ ହାତୀ ରୂପ ନେଇକି ମହାପ୍ରଭୁ ବସିଛନ୍ତି। ବଡ଼ ଠାକୁର ଏ ହାତୀ ବେଶ କିଏ ଦେଇଥାଏ ନା ରାଘବ ଦାସ ଦେଇଥାନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ, ଆଉ ଆମର ଗୋପାଳ ତୀର୍ଥ ମଠ ଦେଇଥାନ୍ତି ବଡ଼ ଠାକୁରଙ୍କ ପାଇଁ। ଏଇ ଦୁଇ ଜଣ ବେଶ ପାଇଁ ଦୁଇଟା ମଠ ବେଶ ଦେଇଥାନ୍ତି। ଏଇ ବେଶ ପିନ୍ଧି ମହାପ୍ରଭୁ ବସନ୍ତି କେଉଁଠି ନା ଲକ୍ଷ ଲକ୍ଷ ଲୋକଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତର ଅଭିଳାଷ ପୂର୍ଣ୍ଣ କରିବା ପାଇଁ, ଭକ୍ତର ଭାବକୁ ଆଦାନ ପ୍ରଦାନ କରିବା ପାଇଁ, ଭକ୍ତ ସହିତ ଟିକିଏ କଥା ହେବା ପାଇଁ, ତାକୁ ଦେଖିବା ପାଇଁ ବସନ୍ତି। ଏମିତି ଭାବରେ ବସିଥାନ୍ତି। ଗଣପତି ଭଟ୍ଟ ଯେତେବେଳେ ଦେଖିଦେଲା ନା, ଚିନ୍ତା କରୁଛି, କହୁଛି ଆହା ଇଏ ତ ସ୍ୱୟଂ ଗଣେଶ, ଇଏ ତ ସ୍ୱୟଂ ଗଣେଶ, ଇଏ ହେଲେ ଜୟ ଜୟ ଜଗନ୍ନାଥ ଗଜାନନ ବ୍ରହ୍ମ, ଇଏ ତ ଜଗନ୍ନାଥ ସ୍ୱୟଂ ଗଜାନନ ବ୍ରହ୍ମ ରୂପରେ ଉପସ୍ଥିତ। ଯିଏ ବ୍ରହ୍ମ ସେ ସବୁ ରୂପ ନେଇପାରେ। ସେ ଗଣେଶ ହେଇପାରନ୍ତି, ଶ୍ରୀରାମ ହେଇପାରନ୍ତି, କୃଷ୍ଣ ହେଇପାରନ୍ତି, ବାମନ ହେଇପାରନ୍ତି। ଯିଏ ବି ପୁରୀ ଆସିଛନ୍ତି ସମସ୍ତଙ୍କୁ ଯିଏ ଯେଉଁପରି ଭାବିଛି ତାକୁ ସେଇଭଳି ମହାପ୍ରଭୁ ଦର୍ଶନ ଦେଇଛନ୍ତି। ଏତିକି କହି ଆଜି ଗଣେଶ ଭଟ୍ଟ ସ୍ତୁତି କରୁଛି, କହିଲା ପ୍ରଭୁ କ୍ଷଣକରେ ବ୍ରହ୍ମ କ୍ଷଣକେ ଦାରୁ, ମୁଁ କିସ ବର୍ଣ୍ଣିବି ହେ ମହାମେରୁ। ଏତିକି କହି ନିସ୍ତରିଲି ନିସ୍ତରିଲି କହି ଅଧିଆ ପଡ଼ିଛି। ମହାପ୍ରଭୁ ଭକ୍ତର ଭାବ କଥା ବୁଝି ଗଜାନନ ବେଶରେ ଦର୍ଶନ ଦେଇଥିବାରୁ ସେଇଥିପାଇଁ ମହାପ୍ରଭୁ ସ୍ନାନ ପରେ ଗଣପତି ବେଶ ହୁଅନ୍ତି। ତାକୁ ଦେଖିଲେ ଜୀବନ ମୋହମାୟା ଜଞ୍ଜାଳରୁ ମୁକ୍ତି ଲଭିଥାଏ, ଆଉ ଲକ୍ଷ ଲକ୍ଷ ଯୋନିରୁ ମୁକ୍ତି ଲଭିଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।